ଶ୍ରୀମନ୍ଦିରରେ ବ୍ୟାରିକେଡ୍ ଦର୍ଶନ ବେଳେ କାହିଁକି ହେଲା ବିବାଦ? ସାତ ପାହାଚ ନିକଟରେ କେଉଁ ପରିସ୍ଥିତିରେ ହେଲା ଠେଲାପେଲା? କ'ଣ ପାଇଁ ମୁହାଁମୁହିଁ ହେଲେ ଜେଟିପି, ସ୍ୱତନ୍ତ୍ର ସୁରକ୍ଷା ବାହିନୀ, ସେବାୟତ ଓ କମାଣ୍ଡର? ଗତକାଲି ରବିବାର ଅବସରରେ ଜଗା ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଲହଡ଼ି ଭିତରେ ଦେଖାଦେଇଥିଲା ଅଭାବନୀୟ ସ୍ଥିତି। ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଭକ୍ତମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ଭିତରେ ଶ୍ରୀମନ୍ଦିର ସାତପାହାଚ ତଳେ ଉପୁଜିଥିଲା ବିବାଦୀୟ ସ୍ଥିତି। ସାତପାହାଚ ନିକଟରେ 9ଟି ବ୍ୟାରିକେଡ୍ରୁ 2ଟି ଲାଇନ୍କୁ ଫାଙ୍କା ରଖିଥିଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଶ୍ରୀମନ୍ଦିର କମାଣ୍ଡର। ଭିଡ଼ ବେଳେ ଲାଇନ୍ କାହିଁକି ଫାଙ୍କା ରଖାଯାଇଛି ବୋଲି ପ୍ରଶ୍ନ ଉଠାଇଥିଲେ। ପରେ କମାଣ୍ଡର ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ ବେଳେ ତାଙ୍କୁ ବିରୋଧ କରିଥିଲେ କିଛି ପୋଲିସ କର୍ମୀ। ସେପଟେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ପ୍ରତିବାଦ କରି କମାଣ୍ଡରଙ୍କ ସପକ୍ଷରେ ବାହାରିଥିଲେ ସେବାୟତ। ଆଉ ତା ଉପରେ ସୃଷ୍ଟି ହୋଇଥିଲା ଠେଲାପେଲା, ଗଣ୍ଡଗୋଳ ସହ ଉତ୍ତେଜନାମୂଳକ ପରିସ୍ଥିତି। ପରେ ଏହାକୁ ନେଇ ଘୁଞ୍ଚିଥିଲା ନୀତିକାନ୍ତି, ଆଉ ଦର୍ଶନ ଆହୁରି ବିଳମ୍ବ ହେବା ସହ ଅପେକ୍ଷା କରିଥିଲେ ଭକ୍ତ।
ସେ ଯୋଡ଼େ ଲାଇନ୍ ବନ୍ଦ କରିଦେଇକି ତାଙ୍କ ମାନେ ପୋଲିସ ଲୋକ ଆଣିବା ପାଇଁ ଯୋଡ଼େ ଲାଇନ୍ ବନ୍ଦ କରିଦେଇଥିଲେ। ମୁଁ କହିଲି, ଏଇ ସବୁ କ'ଣ କରୁଛ? ଏଇ ଦୁଇଟା ଲାଇନ୍ କାହିଁ ବନ୍ଦ ହେଇଛି? ଏପଟେ କାହିଁ ଯାତ୍ରୀ ଛାଡ଼ୁନ? ଆମ କଣ୍ଟ୍ରୋଲ ରୁମ୍ର ଅର୍ଡ଼ର ଆସିଛି। ପୋଲିସ ଲୋକମାନଙ୍କୁ ଛାଡ଼ିବା ପାଇଁ ତାଙ୍କର ସେ ବ୍ୟବସ୍ଥା କରୁଥିଲେ। ସେଇଟା ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ପଛଆଡ଼ୁ କିଏ ଗୋଟେ ମୋତେ ଆସିକିରି ସେ ପୋଲିସ ଭିତରୁ ଗୋଟେ ଜଣେ ହାବିଲଦାର ଆସି ମୋତେ ଧକ୍କା ଦେଲା। ସେଠି ଧକ୍କା ମାରିଲା ପରେ ସେଠି ପ୍ରାୟତଃ ସେବକ ଥିଲେ, ସେମାନେ ସମସ୍ତେ ଏକାଠି ହେଇଗଲେ। ଏକାଠି ହେଇକରି କାହିଁକି ଆମ କମାଣ୍ଡରକୁ ମାରିଲେ ବୋଲି ସେଟା କଳି କଲେ। ସମସ୍ତଙ୍କ ଫଟୋ ଉଠେଇକି ସେମାନେ ସବୁ କେସ୍ ଦେବା ପାଇଁ ଗଲେ।
ଗତକାଲିର ଏ ବିଶୃଙ୍ଖଳା ପରେ ସିଂହଦ୍ୱାର ଥାନାରେ ମାମଲା ବି ହୋଇଥିଲା। ସେପଟେ କାଲିର ଏ ଘଟଣାକୁ ନେଇ ପୋଲିସ କର୍ମୀଙ୍କ ଉପରେ ବର୍ଷିଛନ୍ତି ଭକ୍ତ ଆଉ ବରିଷ୍ଠ ସେବାୟତ। ସେମାନେ କହିଛନ୍ତି, ଖାକି ପୋଷାକରେ ଡ୍ୟୁଟିରେ ଥିବା କର୍ମଚାରୀମାନେ ଭକ୍ତଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କରିବା ଦରକାର। ଏଣେ କାଲିର ଏ ଘଟଣାକୁ ଅତି ଗୁରୁତର ସହ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପୁରୀ ଏସ୍ପି ଏ ବିଶୃଙ୍ଖଳାର ତଦନ୍ତ କରିବେ। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ପ୍ରୋଟୋକଲ ଦର୍ଶନ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ନେବ ଏବଂ ପ୍ରୋଟୋକଲ ଦର୍ଶନରେ ଆସୁଥିବା ଶ୍ରଦ୍ଧାଳୁଙ୍କ ରେକର୍ଡ ମେଣ୍ଟେନ୍ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସବୁବେଳେ ଭିଆଇପି ଦର୍ଶନ ନାଁରେ କିଛି ଲୋକ ଅନ୍ୟ ଲୋକଙ୍କୁ ଦର୍ଶନ କରିବା ଅଭ୍ୟାସ ହେଇଗଲାଣି। ସେଇଟା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଉଛି, ଯେଉଁ ନୂଆ ଜେଟିପିଏସ୍ ଅଛନ୍ତି ସେମାନେ ହୁଅନ୍ତୁ ଏବଂ ସ୍ୱତନ୍ତ୍ର ବାଟାଲିୟନ ପୋଲିସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉ ଯେ ଏଇଟା ଯୁଦ୍ଧ କ୍ଷେତ୍ର ନୁହଁ କି କ୍ରାଇମ୍ ଜାଗା ନୁହେଁ, ଏଇଟା ହେଉଛି ଦର୍ଶନ କ୍ଷେତ୍ର। ତାକୁ ସ୍ୱତନ୍ତ୍ର ଟ୍ରେନିଂ ଦେବା ଦରକାର।
ସେଇ ଘଟଣାର ଯାହା ବି ଅଛି, ଯେଉଁ ଘଟଣା ସମ୍ବନ୍ଧରେ ଯାହା ବି କିଛି ଅଛି, ତାକୁ ତଦନ୍ତ କରି ଆମେ ଆମର ଉଚ୍ଚସ୍ତରୀୟ ତଦନ୍ତ କରିବେ। ଯେଉଁଟା ପୁଲିସ ରିଲେଟେଡ୍ ଅଛି, ଏସ୍ପି ମହୋଦୟ ତାଙ୍କୁ କରିବେ ଏବଂ ଆମ ତରଫରୁ ଯାହା ଅଛି, ଆମ ଶ୍ରୀମନ୍ଦିର ପ୍ରଶାସନରୁ ବି ଆମେ ତାକୁ ତର୍ଜମା କରୁଛୁ। ଏବଂ ତର୍ଜମା କଲା ପରେ ଯଦି କୌଣସି ହିସାବରେ କାହାର କିଛି ଭୁଲ ଭଟକା ଥିବ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଏଭଳି କୌଣସି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଅଛୁ ଏବଂ ସେଥିପାଇଁ ସମନ୍ୱୟ ବୈଠକର ଆଜି ଆହ୍ୱାନ ଆମେ କରିଥିଲୁ।
ଚର୍ଚ୍ଚା ହେଉଛି, ଗତକାଲି ସାତପାହାଚ ନିକଟରେ ଖାଲି ଥିବା ବ୍ୟାରିକେଡ୍ ଲାଇନ୍କୁ ପୋଲିସ କର୍ମଚାରୀମାନେ ସେମାନଙ୍କ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ଖାଲି ରଖିଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।